ପଟେଲ, ସାଉତିମାଲ। ଆମେ ବ୍ୟାଙ୍କନେ ପଇସା ରଖିଥିଲୁ। ସେ ପଇସା ଆଉ ବ୍ୟାଙ୍କ ବାଲା ତୁମେ ପଇସା ରଖିନି କହୁଛେ, ଆଉ ପଇସା କେବେ ଦେବାର୍ ନି। 20 ମସିହାନୁ ମ୍ୟାଚୁରିଟି ହେଇଯାଇଛେ ନ, ଆଉ ତମେ ନି ରଖି କହିକିରି ଆମକେ ଫେରେଇ ଦଉଛେ ପଇସା। 50-50 ହଜାର ରଖିଥିଲୁ ଦୁଇ ଜଣ। ଯାଇ ଯାଇକି ଥକି ଗଲୁନ। ପଇସା ଦରକାର ବେଲେ ଆଉ କାଇଁ କରମୁ? ଆଉ ତମେ ପଇସା ରଖିନି କହିଦଉଛି। ଆମେ ପଇସା ଯାଇକି ରଖିଛୁ, ପଇସାଟା ଦେଇଛୁ, ସେ ନେଇଛେ, ବ୍ୟାଙ୍କ ବାଲା ଠକିକିରି ନେଇଯାଇଛେ। ହଁ ଅଛେ, ବଣ୍ଡ ଦେଇଦେଲା ବେଲେ ତ ଆମେ ତୁନ ପଡ଼ିଦେଲୁ। ପଇସା ଦରକାର ଥିଲେ ବି ତ ବଣ୍ଡ ଦେଇଦେବା ନୁ କଲେ ତୁନ ପର୍ବ କିନି, ବାହାରୁ ମ୍ୟାଚୁରିଟି ହଉ ଆଉ ଆନମୁ କହିଲୁ। ନହେଲେ ହେଇଖନ ହେଲେ ସେ ବ୍ୟାଙ୍କ ବାଲା ଧରା ପଡ଼ିଥିତା ବି, ସେଇଖନ ଯାଇକି ଋଣ କରିଥିତୁ। ହେଲେ ବେମାର ପଡ଼ିଗଲେ ବି ସେଟା ଆଉ କାମ ନି ବାଜବାର କିଛି। କାଇଁ କରମୁ? ଋଣ କରମୁ ବ୍ୟାଙ୍କନୁ ଫେର୍, ଆଉ କାଇଁ କରମୁ? ଆଉ କେନୁ ଉଧାର ବାଡ଼ କରିକିରି ଇଏ କରମୁ? ବେମାର ପଡ଼ି ହଁ ପଇସା ବହୁତ ଗୋଟେ ଚାଷ ବାସ କରିକିରି କରୁଛୁଁ। ହଁ, ବହୁତ କଷ୍ଟ କରିଛୁ, ହେଲେ ବି ସେ ଇଏ କରିଦଉଛେ।
ଆଜ୍ଞା, ମୁଇଁ 6/4/2017ରେ ଫିକ୍ସଡିପୋଜିଟ୍ ଯୋଡ଼େ କରିଥିଲି। ଗୋଟେ ମୋର ମିସେସ୍ ନାଁରେ 50,000 ଆଉ ମୋର ନିଜର ନାଁରେ 50,000, ଯେନ୍ଟାକି ଗଲା ଏପ୍ରିଲରେ ମ୍ୟାଚୁରିଟି ହେଲା। କିନ୍ତୁ ମୁଇଁ ସେ ମ୍ୟାଚୁରିଟି ହେଲା ଦିନୁ ଆଜ ତକ୍ ବ୍ୟାଙ୍କକେ ବିଭିନ୍ନ ସମୟରେ ଆସୁଛେଁ, ଫୋନ୍ କରୁଛେଁ, ମୋର ସେ ମ୍ୟାଚୁରିଟି ବଣ୍ଡଟା ରିନ୍ୟୁ ହେଇପାରବାର୍ ନି କି ମୋତେ ନୂଆ ଫ୍ରେଶ୍ ପଇସା ବି ମିଲି ପାରବାର୍ ନି କି ମୋର ମିସେସ୍ର ଆକାଉଣ୍ଟରେ ବି ମିଲି ପାରବାର୍ ନି। ବ୍ୟାଙ୍କ ବାଲେ କହୁଛନ୍ ଯେ ଏଇଟା ତମେ ଟ୍ରାନ୍ସଫର ଫର୍ମରେ ସାଇନ୍ କରିଥିଲ ଆଉ ତୁମର ପଇସା ଟ୍ରାନ୍ସଫର ନି ହେଇ କହିକିରି ବ୍ୟାଙ୍କ ବାଲେ କହୁଥିଲେ। କିନ୍ତୁ ମୁଇଁ ମୋର ପଇସା ବିଏମ୍ ଆଜ୍ଞାକୁ ଦେଇଥିଲି, ସେ ସମୟରେ ଯିଏ ବିଏମ୍ ଥିଲେ, ଆଉ 20,000ର ଗୋଟେ ସ୍ଲିପ୍ ବି ଦେଇଥିଲି, 80,000 ଟଙ୍କା କ୍ୟାସ୍ ଦେଇଥିଲି। ଆଉ ମୁଇଁ ତାର ବାବଦରେ ବିଏମ୍ ଆଜ୍ଞାକୁ ବି ଆପ୍ଲିକେସନ୍ ଦେଇଛେଁ ଆଉ ତାଙ୍କର ହେଡ୍ ଅଫିସ୍ ଚେୟାରମ୍ୟାନ୍ ଆଜ୍ଞାକୁ ବି ଆପ୍ଲିକେସନ୍ ଦେଇଛେଁ ଯେ ମୋର ସମସ୍ୟାର ସମାଧାନ କରିକିରି ମୋର ପଇସା ଜଲ୍ଦି ମୋତେ ମିଲବାର ବ୍ୟବସ୍ଥା କରାଯାଉ ବୋଲିକିରି। ଆଉ ମୁଇଁ ଏମ୍ୟୁଜମେଣ୍ଟ ଫୋରମରେ ବି କମ୍ପ୍ଲେନ୍ ଦେଇଥିଲି, ଆପ୍ଲିକେସନ୍ ଦେଇଥିଲି ରିଜର୍ଭ ବ୍ୟାଙ୍କ ଅମ୍ବୁଡସମ୍ୟାନରେ। କିନ୍ତୁ ତାଙ୍କର ମେଲ୍ ସିଷ୍ଟମ, ସେ ମେଲ୍ ମୋର ମାନେ ଠିକ୍ ଟାୱାର ଫାୱାର ନି ଗାଁରେ ବୋଲିକିରି ମୁଇଁ ସେ ମେଲ୍ ଦେଖବାରରେ ଦିନେ ଲେଟ୍ କରିଦେଲି। ତାରପରେ ମୁଇଁ ଜବାବି ଦେଲି ବେଲେ ସେମାନେ ସେଟା ଆଉ ଗ୍ରହଣ ନାଇଁ କରଲେ, ମୋର କେସ୍କେ ବନ୍ଦ କରିଦେଲେ। ସେମାନେ ମତେ ଯେନ୍ଟା ଜବାବି ମାଗିଥିଲେ ମୁଇଁ ଜବାବି ଦେବାରରେ ଦିନେ ଖାଲି ଲେଟ୍ କରିଦେଲି। ତ ଏଖେନ୍ ମୁଇଁ ସେ ଆପ୍ଲିକେସନ୍ ଦେଇଛେଁ, ଚେୟାରମ୍ୟାନ୍ ଆଜ୍ଞା ସେ ବି କିଛି ବିଚାର ନି କରିପାରିଛନ୍ କି ବିଏମ୍ ଆଜ୍ଞା ବି କିଛି ବିଚାର କରି ନି ପାରିଛନ୍। ମୁଇଁ ଡେଲି ଆଜ୍ଞା ମାନେ 7 ମାସ ହେଲାନ ଡେଲି ବ୍ୟାଙ୍କକେ ପ୍ରାୟ ଦିନ ଆସୁଛେଁ ଆଉ ଫୋନ୍ ଫାନ୍ ବି ବିଏମ୍ ଆଜ୍ଞାକୁ ଡେଲି କରୁଛେଁ, କିନ୍ତୁ ଏଖେନ୍ ତକ୍ କିଛି ଫଳ ନୁହେଁ ମିଲେ। ବହୁତ ହରାସ ହେଲିନ ଆଜ୍ଞା। ଆଗକେ ଏଖେନ୍ ଦେଖାଯାଉ କାଣା ହଉଛେ ଯେ ନି ହେଲେ ଏନ୍ତା କନଜ୍ୟୁମର ଫୋରମ୍ କେ ଯିବାର ବିଚାର କରୁଛୁଁ। ହେଲେ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ଅଛେ ଆଜ୍ଞା ଆମର ଇନୁ 70 କିଲୋମିଟର ଦୂରେ, ତ ସେନକେ ଯାଇକରି ସେ ଫୋରମ୍ ନେ କମ୍ପ୍ଲେନ୍ କରିକରି କେସ୍ ଚଲାବାରଟା ଟିକେ ଆମକେ ଲେଟ୍ ହଉଛେ, ଆଉ ଅନ୍ୟଥା ବାଧ୍ୟ ହେଇକରି ଯିମୁ ଆଉ।
ମୋ ନାଁ ହେଲା ସରୋଜ କୁମାର ପ୍ରଧାନ, ମୋ ଘର ହେଉଛି ମାତାମୂଲେ। ସିଦ୍ଧାର୍ଥ କୁମାର ପଟେଲ ଆଉ ତାଙ୍କ ସ୍ତ୍ରୀ ପ୍ରତିଭା ପଟେଲ ଦୁଇ ଜଣ ବ୍ୟାଙ୍କରେ ଲକ୍ଷ ଟଙ୍କାର ଗୋଟେ ଫିକ୍ସଡିପୋଜିଟ୍ କରିଥିଲେ। ତ ସେ ବାରମ୍ବାର ସେ ବ୍ୟାଙ୍କକେ ଯିବାର ମୁଇଁ ଦେଖିଛେ ଆଉ ମୋତେ କହୁଥିଲେ ବି ଏ ବାବଦରେ ଫିକ୍ସଡିପୋଜିଟ୍ଟା ଯେନ୍ଟା ହେଇଛେ, ତ ସେ ଜାଗାରେ ସେ ବିଏମ୍ କାଣା ଗଡ଼ବଡ଼ି କରିଛନ୍ ଆମର ପତି ବାବୁ ବୋଲିକିରି। ତ ସେ ଫିକ୍ସଡିପୋଜିଟ୍ଟା ଏଖେନ୍ 3 ବର୍ଷ ହେଲାନ, ତାର ମାନେ ମ୍ୟାଚୁରିଟି ହେଇଗଲାନ, ତାରୁ ତାକୁ ବାରମ୍ବାର ଦୌଡ଼ୁଛନ୍। ତ ଏଇ ପ୍ରକାର କଲେ ବ୍ୟାଙ୍କର ମାନେ ପବ୍ଲିକର ଗୋଟେ ଦୁସରା ପ୍ରଭାବ ପଡ଼ବା, ବ୍ୟାଙ୍କରେ ଗୋଟେ ଦୁସରା ଅବିଶ୍ୱାସ ବଢ଼ିଯିବା।
ନାଇଁ, ସେଇଟା ଯେଉଁଟା ସିଦ୍ଧାର୍ଥ କୁମାର ପଟେଲ ଏବଂ ତାଙ୍କର ୱାଇଫଙ୍କର ଯେଉଁଟା STD account ହେଇଥିଲା, ସେଇଟା ସେମାନେ କମ୍ପ୍ଲେନ୍ ଦେଇଥିଲେ, ରିଟର୍ନ ଦେଇଥିଲେ। ସେଇଟା ଆମର ରିଜନାଲ୍ ଅଫିସକୁ ପଠାହେଇଛି ଆଉ ରିଜନାଲ୍ ଅଫିସର ବି ମଧ୍ୟ ଅଫିସର ଆମର ଆସିକି ଇନକ୍ୱାରି କରି ଯାଇଛନ୍ତି ଆଉ ସେଇଟା ଭେରି ସର୍ଟ ଟାଇମ୍ ଭିତରେ ସେଇଟା ସର୍ଟ ଆଉଟ୍ ହେଇଯିବ। ନା, ସେଇଟା ବି ଯାହା ବି ହେଇଛି ସେ ଆମର ଇନକ୍ୱାରି ଅଫିସର ଆସିକି ଇନକ୍ୱାରି କରି ଯାଇଛନ୍ତି। ନାଇଁ, ମୁଁ ଉପର ଅଫିସରଙ୍କ ସହିତ କଥା ହେଇଛି, ସେ ଭେରି ଜଲ୍ଦି ସେଇଟା ସର୍ଟ ଆଉଟ୍ ହେଇଯିବ।